ତୁର୍କୀରେ ଭୂକମ୍ପ ତାଣ୍ଡବ, 24 ଘଣ୍ଟାରେ ତିନିଥର ଝଟକା, ମୃତ୍ୟୁ ସଂଖ୍ୟା 2400 ପାର। ପଡ଼ୋଶୀ ସିରିଆରେ ମଧ୍ୟ ଧ୍ୱଂସଲୀଳା, ଭଗ୍ନାବଶେଷ ତଳେ ଶହ ଶହ ଲୋକେ। ତୁର୍କୀକୁ ଏନ୍ଡିଆର୍ଏଫ୍ ଏବଂ ମେଡିକାଲ ଟିମ୍ ପଠାଇବ ଭାରତ। ନବ ଦାସ ହତ୍ୟାକୁ ନେଇ ବିଜେପିର ବଡ଼ ଆରୋପ, ସାମ୍ରାଜ୍ୟ ଅକ୍ତିଆର ଷଡ଼ଯନ୍ତ୍ର ପଛରେ ବିଜେଡିର ଜଣେ ପ୍ରଭାବଶାଳୀ ଉପକୂଳିଆ ନେତାଙ୍କ ହାତ ଥିବା କହିଲେ ଏମ୍ଏଲ୍ଏ ସୁଭାଷ ପାଣିଗ୍ରାହୀ। କଂଗ୍ରେସ ବି କହିଲା ପଲିଟିକାଲ ଲିଙ୍କ, ଜବାବ ରଖିଲା ବିଜେଡି। ନବଙ୍କ ଦଶାହ ଯାଇନି, ତେଣେ ବିଜେଡିକୁ ଘାରିଲାଣି ଉପନିର୍ବାଚନ ଭୋଟ ଚିନ୍ତା। ଝାରସୁଗୁଡ଼ାରେ ଶୋକସଭାରେ ଶାରଦାଙ୍କର ବୟାନକୁ ନେଇ ବିରୋଧୀଙ୍କ ବାଣ। ତେଣେ ଝିଅ ଦୀପାଲି ନବଙ୍କର ରାଜନୈତିକ ଉତ୍ତରାଧିକାରୀ ହେବା ନେଇ ଚର୍ଚ୍ଚା ଜୋର। ଆଠଗଡ଼ରେ ବନ ବିଭାଗ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ ଘଟଣା। ଏସିଏଫ୍, ରେଞ୍ଜର ଏବଂ ଅନ୍ୟ ବନ କର୍ମଚାରୀଙ୍କ ବିରୋଧରେ ରୁଜୁ ହେଲା ହତ୍ୟା ମାମଲା। ସେପଟେ 5 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଜଣଙ୍କୁ ଚାକିରି ପ୍ରତିଶ୍ରୁତି ଦେଇଛି ବନ ବିଭାଗ। ମାର୍ଚ୍ଚ 31 ସୁଦ୍ଧା ସ୍କ୍ରାପ୍ ହୋଇଯିବ ରାଜ୍ୟର ସମସ୍ତ 7942ଟି ପୁରୁଣା ସରକାରୀ ଗାଡ଼ି। ଚିଠି ଲେଖି ନିର୍ଦ୍ଦେଶ ଦେଲା ପରିବହନ ବିଭାଗ। ଏଣେ ଘରୋଇ ଗାଡ଼ି ମାଲିକଙ୍କର ମନରେ ପଶିଲା ଛନକା। ଟ୍ୟାକ୍ସ ଛାଡ଼ ଏବଂ ଭିତ୍ତିଭୂମି ବଢ଼ାଇବାକୁ ଦାବି। ଅଧିକ ଚିକିତ୍ସା ପାଇଁ କାଲି ଦିଲ୍ଲୀ ସ୍ଥାନାନ୍ତର ହେବେ ଅଭିନେତା ପିଣ୍ଟୁ ନନ୍ଦ। ଆଇଏଲ୍ବିଏସ୍ରେ ଭର୍ତ୍ତି କରାଯିବା ନେଇ ପରିବାର ଲୋକଙ୍କ ସୂଚନା। ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇ ଗୁରୁତର ଅଛନ୍ତି ଅଲିଉଡ୍ ଆକ୍ଟର। କର୍ଣ୍ଣାଟକ ତୁମକୁରରେ ଦେଶର ସର୍ବବୃହତ ହେଲିକପ୍ଟର ଫ୍ୟାକ୍ଟ୍ରିକୁ ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ। ସେପଟେ ଆଇଏନ୍ଏସ୍ ବିକ୍ରାନ୍ତରେ ସଫଳତାର ସହିତ ଅବତରଣ କଲା ହାଲୁକା ଯୁଦ୍ଧ ବିମାନ ତେଜସ୍ର ନାଭାଲ ଭେରିଏଣ୍ଟ।